ଯାହା ପାଇଁ ବିଶ୍ୱବାସୀ ପୂରା ଭୟଭୀତ, ତାହାର କାରଣ କହିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଏଲନିନୋ କଣ, ଏହା କେମିତି ସୃଷ୍ଟି ହୁଏ, ପୂରା ଟିକ୍ନିକ୍ କରି ବୁଝାଇଲେ ପାଣିପାଗ ବିଶେଷଜ୍ଞ। ଏଲନିନୋ ଏକ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗରର ମଧ୍ୟ ଓ ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ଏହା ହୋଇଥାଏ। ସମୁଦ୍ରର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ବାୟୁ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ପ୍ରଶାନ୍ତ ମହାସାଗରର ସମୁଦ୍ର ପତନ ତାପମାନ 27 ଡିଗ୍ରୀ ରହିବା କଥା। ଯଦି 0.5 ଡିଗ୍ରୀ ବଢ଼ିଗଲା, ତାକୁ ଏଲନିନୋ କୁହାଯାଏ। 0.5ରୁ 1 ଡିଗ୍ରୀ ସେଲସିୟସ ଅଧିକା ରହିଲା, ତାକୁ କୁହାଯାଉଛି ୱିକ୍ ଏଲନିନୋ। 1 ଡିଗ୍ରୀରୁ 1.5 ହେଲେ ମଡରେଟ୍ ଏଲନିନୋ କୁହାଯାଉଛି। 1.5 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଷ୍ଟ୍ରଙ୍ଗ ଏଲନିନୋ। 2.0 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଭେରି ଷ୍ଟ୍ରଙ୍ଗ ଏଲନିନୋ କୁହାଯାଉଛି। ଗଣମାଧ୍ୟମ ଭାଷାରେ ସୁପର ଷ୍ଟ୍ରଙ୍ଗ ଏଲନିନୋ କୁହାଯାଉଛି। 1997, 2015ରେ ବି ଏ ପ୍ରକାରର ସ୍ଥିତି ହୋଇଥିଲା। 1997ରେ ଓଡ଼ିଶାରେ ମନସୁନ୍ ରେଟ୍ +5% ଅଧିକା ଥିଲା, କିନ୍ତୁ 2015ରେ 10% କମ୍ ଥିଲା। ଏଲନିନୋ 2ରୁ 7 ବର୍ଷ ଭିତରେ ଆସେ। ଯେଉଁ ବର୍ଷ ହେବ 6 ମାସ ଆଗରୁ ଫୋରକାଷ୍ଟ ହୁଏ। ସାଧାରଣତଃ ଡିସେମ୍ବର ଜାନୁଆରୀ ମଧ୍ୟରେ ସୃଷ୍ଟି ହୁଏ। ତାକୁ ବୟ ଚାଇଲ୍ଡ କୁହାଯାଏ। ଧୀରେ ଧୀରେ ତାପମାତ୍ରା ବଢ଼ିବାର ଫେଭର କରେ, ଯାହାଫଳରେ ଗ୍ଲୋବାଲ ପାଣିପାଗକୁ ପ୍ରଭାବିତ କରେ, ଯାହାଫଳରେ ମୌସୁମୀକୁ ପ୍ରଭାବିତ କରେ। କେଉଁ ବର୍ଷ କମ୍ ହୁଏ, କେଉଁ ବର୍ଷ ଅଧିକ ହୁଏ। 2023ରେ ଏଲନିନୋ ଆସିଥିଲା, ଏହା ଯାହା ଅଷ୍ଟ୍ରେଲିଆରେ ଫୋରକାଷ୍ଟ କରିଥିଲା। ପ୍ରଶାନ୍ତ ମହାସାଗରର ମେ ଓ ଜୁଲାଇରେ ଏଲନିନୋ ପ୍ରଭାବ ପଡ଼ିବ। ଏହାଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳିଯାଏ। କେଉଁଠି ମରୁଡ଼ି ତ କେଉଁଠି ଭୀଷଣ ବର୍ଷା ଓ ବନ୍ୟା ଉପୁଜେ।
ଏଲନିନୋ ଗୋଟେ ଆପଣଙ୍କର ପାଣିପାଗର ଫ୍ୟାକ୍ଟର, ଯେଉଁଟାକି ମାନେ ଆପଣଙ୍କର ନ୍ୟାଚୁରାଲ ପ୍ରୋସେସରେ ସେ ସମୟ ସମୟ ପରେ ଆସିଥାଏ। ଯେଉଁଟାକି ନ୍ୟାଚୁରାଲ ପ୍ରୋସେସ୍ କହିଲେ ଆପଣଙ୍କର ଯେଉଁ ରହୁଛି ପ୍ରଶାନ୍ତ ମହାସାଗର, ଯେଉଁଟାକୁ କହୁଛନ୍ତି ଆମର ବିଷୁବମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର, ଯେଉଁ ଜଳ ରହୁଛି ସେଠି ରହୁଛି, ଯେଉଁ ସମୁଦ୍ର ପତନ ତାପମାନ ରହୁଛି, ସେଇଟା 27 ଡିଗ୍ରୀ ହେବା କଥା। ଯଦି 0.5 ଡିଗ୍ରୀ ବଢ଼ିଗଲା, ସେଟାକୁ ଏଲନିନୋ କୁହାଯାଉଛି। ଯଦି 0.5ରୁ 1 ଡିଗ୍ରୀ ଭିତରେ ସେଲସିୟସ୍ ରହିଲା ଅଧିକା, ତାକୁ କୁହାଯାଉଛି ୱିକ୍ ଏଲନିନୋ। ଆଉ 1.0 ଡିଗ୍ରୀ ସେଲସିୟସରୁ 1.5 ଡିଗ୍ରୀ ତାକୁ ମଡରେଟ୍ ଏଲନିନୋ, ମୋର୍ ଦାନ୍ 1.5 ଡିଗ୍ରୀ ସେଲସିୟସ୍ ତାକୁ କହୁଛନ୍ତି ଷ୍ଟ୍ରଙ୍ଗ ଏଲନିନୋ। କିନ୍ତୁ 2.0 ଡିଗ୍ରୀ ସେଲସିୟସ୍ ତାଠାରୁ ଅଧିକ ରହିଲେ ତାକୁ ଭେରି ଷ୍ଟ୍ରଙ୍ଗ ଏଲନିନୋ, ଯେଉଁଟାକି ଆପଣ ମିଡ଼ିଆ କହୁଛନ୍ତି ସୁପର ଏଲନିନୋ ମୋର୍ ଦାନ୍। ଆମର 2015ରେ ବି ଏ ପ୍ରକାର ସ୍ଥିତି ଥିଲା, କିନ୍ତୁ 2015ରେ ଥିଲା, 1997 ମସିହାରେ ଏ ପ୍ରକାର ଥିଲା। 1997ରେ ଓଡ଼ିଶାରେ ମନସୁନ୍ ରେଟ୍ +5% ଥିଲା, 5% ଅଧିକା ଥିଲା, କିନ୍ତୁ 2015ରେ 10% କମ୍ ଥିଲା। କିନ୍ତୁ ଏଲନିନୋ 2 ବର୍ଷରୁ 7 ବର୍ଷ ଭିତରେ ବା 3 ବର୍ଷରୁ 6 ଭିତରେ କେତେବେଳେ କେମିତି ଆସେ, ତାର ଏକ୍ଜାକ୍ଟ ଆଗରୁ ଫୋରକାଷ୍ଟ କରାଯାଏ ନା। ଯେଉଁ ବର୍ଷ ହେବ ସେଇ ବର୍ଷ ହିଁ ତାର 5-6 ମାସ ପୂର୍ବରୁ ଜେନେରାଲି ସେ ଆପଣଙ୍କର ଡିସେମ୍ବର ଜାନୁଆରୀ ମାସରେ ତାର ସୃଷ୍ଟି ହୋଇଥାଏ। ତାକୁ ଖ୍ରାଇଷ୍ଟ ଚାଇଲ୍ଡ କହୁଛନ୍ତି ବା ଲିଟିଲ୍ ବୟ ବା ତାକୁ ବୟ ଚାଇଲ୍ଡ ବି କହୁଛନ୍ତି। ଆଉ ସେଟା ଧୀରେ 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 ଟେମ୍ପରେଚର ବଢ଼େଇବାକୁ ଫେଭର କରେ। ସେଟା ଗ୍ଲୋବାଲ ୱେଦରକୁ ଆଫେକ୍ଟ କରେ। ମାନେ ପ୍ରଶାନ୍ତ ମହାସାଗର ଯେଉଁ ଲାନିନା ଆଉ ଏଲନିନୋ, ସେଟା ଗ୍ଲୋବାଲ ୱେଦରକୁ ଆଫେକ୍ଟ କରେ, ଯାହାଫଳରେ ଆମର ମନସୁନରେ ପ୍ରଭାବ ପଡ଼େ। ମନସୁନ୍ ଗୋଟେ ୱାନ୍ ଅଫ୍ the factors ରହୁଛି ଏଲନିନୋ। ଯଦି ଏଲନିନୋ ପ୍ରଭାବରେ କେଉଁ କେଉଁ ବର୍ଷ ବର୍ଷା କମ୍ ବି ହେଇଛି, ସେମିତି କିଛି ଏକ୍ଜାକ୍ଟ କହିହେବନି। କେଉଁ କେଉଁ ବର୍ଷ ବର୍ଷା ଅଧିକା ବି ହେଇଛି, କେଉଁ କେଉଁ ବର୍ଷ ନର୍ମାଲ ବର୍ଷା ବି ହେଇଛି, କେଉଁ ବର୍ଷା ଥୋଡ଼ା ବହୁତ କମ୍ ବି ହେଇଛି।
ଆସନ୍ତା 28, 29 ତାରିଖରେ ଏକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। 30 କିମ୍ବା 31ରେ ଲଘୁଚାପରେ ପରିଣତ ହେବ। କେଉଁ ଦିଗରେ ଗତି କରିବ ସେ ଅନୁସାରେ ମୌସୁମୀ ଉପରେ ନିର୍ଭର କରେ। ଏବେ ସୁଦ୍ଧା ଆସାମ ଓ କେରଳରେ ମୌସୁମୀ ଅନସେଟ୍ ହୋଇନି। ଆସନ୍ତା 2 କିମ୍ବା 3 ତାରିଖରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇଛନ୍ତି।
ମନସୁନରେ କିଛି ମନସୁନ ଏଲନିନୋ ତ ଅଲଗା କଥା, ମନସୁନରେ କିଛି ପ୍ରୋବ୍ଲେମ୍ ହେଇପାରେ, କାରଣ ମନସୁନ ଦେଖିବାକୁ ପଡ଼ିବ। କାରଣ 28 ବା 29 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେଟା 30 ବା 31 ତାରିଖକୁ ଲଘୁଚାପରେ ପରିଣତ ହେବ। ତାପରେ ତାର କୌଣସି କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରିବ ସେଇ ଅନୁସାରେ ମନସୁନ ଉପରେ ନିର୍ଭର କରେ। କାରଣ ମନସୁନ ତ କେରଳରେ ଏପର୍ଯ୍ୟନ୍ତ ଅନସେଟ୍ ହେଇନି, ତାପରେ ଆସାମ ଫାସାମ ବି ଅନସେଟ୍ ହେଇନି। କାରଣ ଯେଉଁ ସାଇକ୍ଲୋନ୍ ଯଦି ସେଟା ଘନୀଭୂତ ହେଲା, ଲଘୁଚାପ ଘନୀଭୂତ ହେଇ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କଲା ତା ଉପରେ ନିର୍ଭର କରେ। ସେଟା 2-3 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରିବ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।